ନମସ୍କାର, ଜୟ ଜଗନ୍ନାଥ। ମୋର ପୁଣି ଗୋଟେ ବ୍ଲଗକୁ ଆପଣମାନଙ୍କୁ ଢେର ସାରା welcome. ଚାଲନ୍ତୁ, ଆଜି ଯେହେତୁ ଗୁରୁବାର ଥିଲା, ଆଜି ସବୁ ଘରେ ମୁଁ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି, ନହେଲେ ମୁଁ ସବୁ କ'ଣ କରିବି ଆପଣମାନେ ଜାଣିପାରିବେନି। ଚାଲନ୍ତୁ, ଆଜି ଗୁରୁବାରର ମାଣ ଉଜଡ଼ା ହେବ ଆମର। ଆଉ ଆଜିର ବ୍ଲଗ୍ଟା ହେଲା ସ୍ପେଶାଲ୍ ପୁରା। ଚାଲନ୍ତୁ, ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଛୋଟିଆ ଭିଡ଼ିଓଟା ଭଲ ଲାଗୁଥିବ ଆପଣମାନଙ୍କୁ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଚାଲନ୍ତୁ।
ମୁଁ ଏଠି ଗାଧୋଇ ପଡ଼ିକି ମୁଣ୍ଡ ଫୁଣ୍ଡ ଧୋଇକି ପଳେଇ ଆସିଥିଲି। ଫାଇନାଲ୍ ଲୁକ୍ ଦେଖନ୍ତୁ, ଟିକେ ସଜବାଜ ହେଇପାରିନି। ତାପରେ ଚାଲନ୍ତୁ, ଆଉ ମାଆଙ୍କୁ ଟିକେ ଦର୍ଶନ କରିଦେବା। ଆଉ ମାଆଙ୍କର ଆଜି ଲାଷ୍ଟ ପାଳି, ବହୁତ ମନ ଦୁଃଖ ହୋଇଛି, ଯେହେତୁ ଆମ ମା' ଆଉ ପୁଣି ବଞ୍ଚିଥିଲେ ଆମେ ପୁଣି ବର୍ଷେକୁ ଅନେଇଥିବା। ମୋତେ ତ ବହୁତ କଷ୍ଟ ହେଉଛି। ଚାଲ, ତାପରେ ମୁଁ ଏଠି ପଳେଇନି ଦହି ବୁଲେଇବା ପାଇଁ, କାହିଁକିନା ଦହି ବୁଲେଇନେ ତାପରେ ଛେନା କରିବି। ଛେନା ମାନେ ପୁରରେ ଦିଆ ହେଇକି ମଣ୍ଡା ପିଠା ହେବ ଆଜି। ମୁଁ ତ ଏଇ ପ୍ରୋସେସ୍ର ଦହି ବୁଲେଇକି ଲହୁଣୀ କାଢ଼େ। ଆପଣମାନେ କେମିତି କାଢ଼ନ୍ତି, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୋ ଲହୁଣୀ ଗୁଡ଼ା କେମିତି ବାହାରି ଆସିଲାଣି। ଆଉ ଆପଣମାନେ କେମିତି କାଢ଼ନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୁଁ ଏଠି ଦହି ବୁଲି ଦେଇ ଟିକେ ବାଡ଼ିକି ପଳେଇ ଯାଇଥିଲି।
ଦେଖନ୍ତୁ, ମୁଁ ଆସି ଖରାରେ ବସିଛି, ସେ କେମିତି ମୋ କୁଢ଼ରେ ରଖିକି ମୁଣ୍ଡ ଶୋଇଛି। କ'ଣ ହେଇଛି? ଚରିବୁ ଯାଉନୁ। ଦେଖିପାରୁଥିବେ, ମୋ କୁଢ଼ ଉପରେ କେମିତି ମୁଣ୍ଡ ଦେଇକି ଶୋଇଛି। କ'ଣ ହେଇଛି? ଦେଖ ଦେଖ, ମୁଁ କାଢ଼ିଦେନି, ସେ ପୁଣି ଆଣିକି ଶୋଇଛି। ଦେଖୁଛ, ମୁଁ ତା ମୁହଁକୁ କାଢ଼ିଦେନି, ସେ ପୁଣି ଆସିକି ଶୋଇଛି। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଏଇଟା ସେଦିନ ଭିଡ଼ିଓ କରିଥିଲି ଗୁଆ ଗଛରେ। ଆମର ଗୁଆ ଗଛରେ ଗୁଆ ହେଇଛି, ଦେଖନ୍ତୁ।
ତାପରେ ମୁଁ ଏଠି ପଳେଇ ଆସିଛି ନଡ଼ିଆ କୁରିବା ପାଇଁ। ଦେଖନ୍ତୁ, ମୁଁ ଏଠି ନଡ଼ିଆ ସବୁ କୁରି ଦେଇଛି, ତିନିଟା ନଡ଼ିଆ।
କ'ଣ କରିବ ତାକୁ?
ଦେଖ କ'ଣ ହଉଛି।
ଆମର ପିଠା ହେବା ପାଇଁ ଜାଳ ନାହିଁ, ଆମର ପଟା ଚିରିକି ପିଠା କରିବା।
କିରେ?
ଦିଅ। ଆମର ପିଠା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଖଳି ଜନ୍ତା ହେଇକିରି ଅଧେ ପିଠା ହେଇସାରିଲାଣି ଆମର। ବସିଛି ଏଇତ ଗୋଟେ ଥାକ, ଆଉ ଗୋଟେ ଥାକ ଏଇତ, ଆଉ ଗୋଟେ ଥାକ ଭୋଗ ହେଇତେ ଗଲାଣି।
ଏଠି ଶାଗ ଟିକେ ଭଜା ହେଇଗଲା, ମାଣଗଣ୍ଡ ଭୋଗ ଦିଆଯିବ ବୋଲି। ଯଦି ସାଙ୍ଗମାନେ ମୋ ଏଇଭଳି ଗାଉଁଲି ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିପାରିବ। ରହୁଛି, ଜୟ ଜଗନ୍ନାଥ।